ଯୌତୁକ ପ୍ରଥା ଏବଂ ନିଶା ବିରୋଧରେ ସଚେତନତା ଶିବିର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର କନ୍ଦାଖାଇ ବିଜ୍ଞାନ ଏବଂ କଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯୌତୁକ ପ୍ରଥା ବନ୍ଦ କରିବା, ନିଶାଠାରୁ ଦୂରେଇ ରହିବା, ସଭିଏଁ ପାଠ ପଢ଼ିବା, ପରିବେଶକୁ ସୁସ୍ଥ ରଖିବା ପ୍ରସଙ୍ଗରେ ଆଲୋଚନା ସହିତ ସଚେତନ କରାଯାଇଛି। ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଗାଁ ପରିଭ୍ରମଣ କରିଥିଲେ। ଏହି ସମୟରେ ପିଲାମାନେ ଗାଁ ଲୋକଙ୍କୁ ସଚେତନ ମଧ୍ୟ କରିଥିଲେ। ଯୌତୁକ ପ୍ରଥା ଏବଂ ନିଶା ବିରୋଧରେ ସଚେତନତା ଶିବିର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର କନ୍ଦାଖାଇ ବିଜ୍ଞାନ ଏବଂ କଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯୌତୁକ ପ୍ରଥା ବନ୍ଦ କରିବା, ନିଶାଠାରୁ ଦୂରେଇ ରହିବା, ସଭିଏଁ ପାଠ ପଢ଼ିବା, ପରିବେଶକୁ ସୁସ୍ଥ ରଖିବା ପ୍ରସଙ୍ଗରେ ଆଲୋଚନା ସହିତ ସଚେତନ କରାଯାଇଛି। ତେବେ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଗାଁ ପରିଭ୍ରମଣ କରିଥିଲେ। ଆଉ ଏହି ସମୟରେ ପିଲାମାନେ ଗାଁ ଲୋକଙ୍କୁ ସଚେତନ ମଧ୍ୟ କରିଥିଲେ।
ଏଗୁଡ଼ାକ ନିଶ୍ଚିତ ପ୍ରକାରେ ଜନସାଧାରଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ, କାହିଁକି ନା କେତେ ଗୁଡ଼ିଏ ଅନ୍ଧବିଶ୍ୱାସ ବି ଲୋକମାନଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ବି ଲାଗି ରହିଛି। ତାକୁ ଦୂରୀଭୂତ କରିବା ପାଇଁ ଆମର ଏ ଛାତ୍ରଛାତ୍ରୀମାନେ ଗୋଟିଏ ପଥପ୍ରାନ୍ତ ନାଟକ ବି କରାଇଥିଲେ ଏବଂ ଏହି ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନେ ମଧ୍ୟ କିଛି ଶିକ୍ଷା ଲାଭ କଲେ ବୋଲି ଆମେ ଅନୁଭବ କରୁଛୁ। ତେଣୁ ପଥପ୍ରାନ୍ତ ନାଟକରେ ଯୌତୁକ ପ୍ରଥା ଏବଂ ଅନ୍ଧବିଶ୍ୱାସ, ତା ମାନେ ଗୁଣି ଗାରେଡ଼ି, ଏଗୁଡ଼ାକ ଯେଉଁ ଗାଁ ଭିତରେ ସବୁ ଲାଗି ରହିଛି, ସେଗୁଡ଼ା କେମିତି ଦୂରୀଭୂତ ହୋଇପାରିବ, ତାପରେ ବି ବିଶେଷ ଗୁରୁତ୍ୱ ଦେଇ ସେମାନେ ଛୋଟ ଏକାଙ୍କିକା ବି ପ୍ରଦର୍ଶନ କରିଥିଲେ।